ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ନୂଆ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ଭୁବନ ବିଦିତ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଜି ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନୋଟି ରଥ ଆଜି ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଆଜିର ଏହି ପବିତ୍ର ଦିବସ, ଯାହାକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁ ଯାତ୍ରାକୁ ବିଶ୍ୱର କୋଣାନୁକୋଣରେ ଲୋକମାନେ ପାଳନ କରନ୍ତି ଏବଂ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦ ପ୍ରାପ୍ତ ନିମନ୍ତେ ପ୍ରାର୍ଥନା କରନ୍ତି। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦାସର୍ବଦା ସାହାଯ୍ୟ ହୁଅନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଆଜି ବଡ଼ଦାଣ୍ଡକୁ ଯାଇପାରୁନାହାନ୍ତି, ତେବେ ନିଜ ଘରେ ପ୍ରଭୁ ଜଗନ୍ନାଥଙ୍କର ଯଦି ବିଗ୍ରହ ଅଛି, ଭକ୍ତିପୂତ ଭାବରେ ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳକୁ ଚିନ୍ତା କରି, ତାଙ୍କ ପାଦ ପଦ୍ମକୁ ଲୟ କରି ନିଜର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ ନିମନ୍ତେ ପ୍ରାର୍ଥୀ ହୁଅନ୍ତୁ ଏବଂ ପ୍ରଭୁ କୃପା ପ୍ରାପ୍ତି ପାଇଁ ମଧ୍ୟ ପ୍ରାର୍ଥୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମିଥୁନ 6 ଦିନ, ଜୁନ ମାସ 20 ତାରିଖ, ମଙ୍ଗଳବାର। ଆଜି ଦ୍ୱିତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 9 ମିନିଟ୍, ଆଜିର ସୂର୍ଯ୍ୟ ଅସ୍ତ 6ଟା 27 ମିନିଟ୍। ଆଜି ଦିବସ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦର୍ଶକ ବନ୍ଧୁ ରହୁଛି ଦିବା 3ଟା 10 ମିନିଟ୍ରୁ 4ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ କନ୍ୟା ରାଶି ପୁରୁଷ, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର। ଆଜି ଦିବସରେ ସେମିତି କୌଣସି ଶୁଭକର୍ମ କରିବା ପାଇଁ ପଞ୍ଜିକା ନିର୍ଦ୍ଦେଶ ନାହିଁ। ଅନେକ ବ୍ୟକ୍ତି ବିଶେଷ ମାନେ ଆଜି ଶ୍ରୀଗୁଣ୍ଡିଚା ଯୋଗୁଁ ଗୃହ ପ୍ରବେଶ କରୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଏବଂ ପଞ୍ଜିକାରେ କୌଣସି ଗୃହ ପ୍ରବେଶର ତିଥି ନାହିଁ ବା ନକ୍ଷତ୍ର ନାହିଁ। ତେବେ ଜଗତର ନାଥ ଜଗନ୍ନାଥଙ୍କୁ ଚିନ୍ତା କରି ଆପଣ ଗୃହ ପ୍ରବେଶ ଯଦି କରୁଛନ୍ତି, ତେବେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଥିବା ଆତ୍ମସମ୍ମାନକୁ କ୍ଷୁଣ୍ଣ କରିବା ଶାସ୍ତ୍ରର ନିୟମ ନୁହେଁ। ତେଣୁ ଆପଣ ଯଦି ଗୃହ ପ୍ରବେଶ କରୁଛନ୍ତି, ତାହା ଆପଣଙ୍କ ଚିନ୍ତାଧାରା। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ବିଶେଷ କରି ବିଭିନ୍ନ ସ୍ଥାନରେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଆଜିର କାଳରାତ୍ରି ରହୁଛି ରାତ୍ର 1ଟା 10 ଗତେ 3ଟା 5 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 45 ଗତେ 11ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ଭୁବନ ବିଦିତ ଘୋଷଯାତ୍ରା। ଏହି ଘୋଷଯାତ୍ରା ଅବସରରେ ଯେଉଁ ବ୍ୟକ୍ତି ବିଶେଷ ମାନେ ସନ୍ତାନଟିଏ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ଭଗବତ ଆଶୀର୍ବାଦ ମିଳିନି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେଇନି, ସେମାନେ ଆଜି ଏ ପବିତ୍ର ଦିବସରେ କୌଣସି ଦେବ ମନ୍ଦିରକୁ ଯାଇ ଗୋଟିଏ ଗୁଆଟିଏ ବସେଇକି ଆସନ୍ତୁ ସନ୍ତାନ ପ୍ରାପ୍ତି ନିମନ୍ତେ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ। ଏବଂ ଆଷାଢ଼ ଠାରୁ ଶ୍ରାବଣ, ଶ୍ରାବଣ ଠାରୁ ଭାଦ୍ରବ, ଭାଦ୍ରବ ଠାରୁ ଆଶ୍ୱିନ, ଏ 3 ମାସ ମଧ୍ୟରେ ଯଦି ଆପଣଙ୍କର ଗର୍ଭ ରୁହେ, ତେବେ ଆଶ୍ୱିନ ମାସରେ କୌଣସି ଦେବୀ ମଣ୍ଡପରେ ଉତ୍ତମ ସନ୍ତାନ ପ୍ରାପ୍ତି ନିମନ୍ତେ ଉଭୟ ପତି ଏବଂ ପତ୍ନୀ ଉପସ୍ଥିତ ହୋଇ ପୂଜା କରିବାକୁ ଚେଷ୍ଟା କରିବେ। କେଉଁ ପ୍ରକାର ପୂଜା କରିବେ ତାହା ସେ ସମୟରେ ଆପଣ ପଚାରିବେ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ। ନିଶ୍ଚିତ ଭାବରେ ଆପଣ କେଉଁ ପ୍ରକାରର ପୂଜା କରିବେ ତାହା ଆପଣଙ୍କୁ ବତେଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଲାଭର ଦିନ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ, ମାନ ସମ୍ମାନ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ମିତ୍ରମାନଙ୍କର ସହଯୋଗ ସହାନୁଭୂତି ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ସଫଳତା ପ୍ରାପ୍ତ କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଘାତ ପ୍ରାପ୍ତି, ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, ଗୃହରେ କଳହ, ମିତ୍ରମାନଙ୍କ ସହିତ ବିରୋଧ, ହଠାତ୍ କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ସଫଳତା ମିଳିବାର ସମୟ ରହିଛି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି, ଭବନ, ବାହନ ଲାଭ ହେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଆଜି ଆପଣଙ୍କୁ ଗ୍ରହ ସବଳ କରିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ, ଶତ୍ରୁ ଭୟ, କର୍ମକ୍ଷେତ୍ରରେ ବାଧା, ଅର୍ଥଜନିତ ସମସ୍ୟା ଏବଂ ମିତ୍ର ଶତ୍ରୁରେ ପରିଣତ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପମାନ ରହିଛି। ପାରିବାରିକ ଅଶାନ୍ତି, ବିଭିନ୍ନ ଦିଗରୁ ଅପବାଦ ଅପନିନ୍ଦା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ। ଆକସ୍ମିକ ଦୁର୍ଘଟଣା ଏବଂ କୌଣସି ମିତ୍ର ସହିତ ମନାନ୍ତର ମତାନ୍ତରର ଯୋଗ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ଅର୍ଥଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। କିଛି ଅର୍ଥ ବ୍ୟୟର ଯୋଗ ରହୁଛି। ବିଶେଷ କରି କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବ୍ୟବସାୟ କ୍ଷେତ୍ର ନିମନ୍ତେ ଶୁଭପ୍ରଦ ରହିଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, କିନ୍ତୁ ଦିବା 2:45 ପରେ ଅପମାନିତ ଯୋଗ ରହିଛି। ଅର୍ଥଜନିତ ବ୍ୟୟର ଯୋଗ ରହିଛି। ପାରିବାରିକ ଅଶାନ୍ତି ଭୋଗ କରିବାର ଯୋଗ ରହିଅଛି। ବିଷାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ ମିତ୍ର ପ୍ରାପ୍ତି, କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ, ବିଭିନ୍ନ ଦିଗକୁ ଯାତ୍ରା, କୌଣସି ଶୁଭ କାର୍ଯ୍ୟରେ ଆଜି ଆପଣ ଉପବେଶ ହେବାର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଖୁସିରେ କଟିବ। ନୂତନ ମିତ୍ର ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ପ୍ରକାରର ନୂତନ ସୁଖ ଓ ସୌଭାଗ୍ୟ ପ୍ରାପ୍ତି, ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥ ଓ ମାନସମ୍ମାନ ଲାଭ ହେବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହିଛି, ତଥାପି ଦିନଟି ଖୁସିରେ କଟିବ। ଅନେକ ଦିଗରୁ ଅର୍ଥ ଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, ନୂତନ ମିତ୍ର, ଦୂରସ୍ଥାନକୁ ଯାତ୍ରା ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ ପାଇଁ ଦିନଟି ଉତ୍ତମ ଅଟେ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥ ବ୍ୟୟର ସୂଚନା ମିଳେ। ପାରିବାରିକ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କ୍ଲେଶପୂର୍ଣ୍ଣ ରହିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ। ପ୍ରତ୍ୟେକ ଦିଗରୁ ସଫଳତା, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।